ଏମିତି କିଏ କାହାକୁ ଛାଡ଼ିକି ଯାଏ ଅଧା ବାଟରେ? ଆଉ ଏ ଦୁନିଆରେ ନାହାନ୍ତି। ମାମାଙ୍କର ସିଚୁଏସନ୍ ବହୁତ ଖରାପ, ସେ ବହୁତ କାନ୍ଦୁଛନ୍ତି। ସେଲଫିସ୍ ହେଇଯାଉ, ଯାହାକୁ ନେଇ ଆମେ ବହୁତ ଭଲ ପାଉ, ତା ପାଇଁ ଟିକେ ବେଶୀ ସେଲଫିସ୍ ହେଇଯାଉ କି ପଳେଇଲେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ and welcome back to our channel Megha Lifestyle. ତ ବହୁତ ଜଣ ମୋର ଭାଇ ଭଉଣୀ ମୋତେ ଗୋଟେ ହିଁ କ୍ୱେଶ୍ଚନ୍ କରିଚାଲିଛନ୍ତି ଆଉ DM ମୋର ପୁରା ଭର୍ତ୍ତି କି ଦିଦି, ଏତେ ଦିନ ହେଇଗଲାଣି, ତୁମ ଭିଡ଼ିଓ କାହିଁକି ଆସୁନି? ତ ଆଜିକୁ 5-6 ଦିନ ହେଇଯିବ, ଘରେ କାହାରି ବି ମନ ଭଲ ନାହିଁ, ସେଥିପାଇଁ ଭିଡ଼ିଓ କରିବାକୁ ନା ଅପଲୋଡ଼ କରିବାକୁ ଇଚ୍ଛା ହେଉଛି କିଛି ବି। ଆଉ ଆଜି ମୁଁ ଯେଉଁ କଥାଟା ଆପଣମାନଙ୍କୁ ସେୟାର କରିବି, ମୋ ହୃଦୟରେ ପଥର ରଖିକି ମୁଁ କହୁଛି ଏ କଥାଟା, କାହିଁକି ନା କହିବାକୁ ଇଚ୍ଛା ହିଁ ହେଉନି, ଜିନିଷଟା ବିଲିଭ୍ ବି କରିପାରୁନି ମୁଁ। ବହୁତ କଷ୍ଟ ଲାଗୁଛି ଏ କଥାଟା କହିବା ପାଇଁ କି ଆପଣମାନଙ୍କର ପ୍ରିୟ ଅଜା ଆଉ ଏ ଦୁନିଆରେ ନାହାନ୍ତି। ବହୁତ କିଛି ଜିନିଷ ମୁଁ ସେୟାର କରିପାରେନି ସୋସିଆଲ ମିଡ଼ିଆରେ, କାହିଁକିନା ମୋତେ ଦୁଃଖ ଜିନିଷ ସେୟାର କରିବାକୁ ଭଲ ଲାଗେନି, ତ ସେଥିପାଇଁ ମୁଁ କିଛି ସେୟାର କରେନି। ବଟ୍ ମୁଁ ଆପଣମାନଙ୍କୁ ଆଜି କହି ରଖୁଛି, ଆଜିକୁ 3-4 ମାସ ତଳଠୁ ହିଁ ଅଜାଙ୍କର ଦେହ ବହୁତ ଖରାପ ହେଇଥିଲା। ତ ସେଥିପାଇଁ ଏମର୍ଜେନ୍ସିରେ ତାଙ୍କର ଅପରେସନ୍ ବି ହେଇଥିଲା। ତ ଅଜା ବହୁତ ଟ୍ରିଟମେଣ୍ଟରେ ଥିଲେ, ସମସ୍ତେ ତାଙ୍କର ବହୁତ କେୟାର ନେଉଥିଲେ। କିନ୍ତୁ ଭାଗ୍ୟ, ସେଇ ଗୋଟେ କଥାରେ ନାହିଁ, କପାଳ ଲିଖନ କେ କରିବ ଆନ। ତ ଆମେ କେହି ବି ରେଡ଼ି ନଥିଲୁ ଏ ଜିନିଷଟା ପାଇଁ। ଆମେ ଭାବୁଥିଲୁ କି ଅଜା ପୁରା ଠିକ୍ ହିଁ ହେଇଯିବେ, ବାକି ତ ଆଜିକୁ 5-6 ଦିନ ତଳେ ଆଉ ମାମା କହିଲେ କି ବାବାଙ୍କର ଦେହ ତ ଭଲ ରହୁନି, ମାନେ ଆମ ଅଜାଙ୍କର ଦେହ ଭଲ ରହୁନି, ମୁଁ ଟିକେ ଯିବି, ତାଙ୍କ ପାଖରେ ରହିବି, ତାଙ୍କୁ ଭଲ ଲାଗିବ, ଫିଲ୍ ହେବ କି ହଁ, ପାଖରେ ମାମା ଅଛନ୍ତି। ଯେହେତୁ ଆମର ଦୁଇ ମାଉସୀ, ମୋ ଦୁଇ ମାଉସୀ ଶାଶୁ, ସିଏ ତ ବାରିପଦାରେ ରୁହନ୍ତି, ତ ଅଜାଙ୍କୁ ପ୍ରାୟତଃ ଫ୍ରିକୁଏଣ୍ଟଲି ଦେଖା କରିପାରନ୍ତି, ବାକି ମାମା ଯାଇପାରନ୍ତିନି ଏତେ ଦୂରରୁ। ତ ସେଥିପାଇଁ ମାମା ଡିସାଇଡ଼୍ କରିଥିଲେ କି ଏଥର ମୁଁ ଟିକେ ଟାଇମ୍ ବାହାର କରିକି ଅଜାଙ୍କ ପାଖକୁ ଯିବି, ତାଙ୍କ ପାଖରେ ରହିବି। ତ ସେଦିନ ବହୁତ ବର୍ଷା ହେଉଥିଲା, ତାପରେ ବି ଆମେ, ମୁଁ ଆଉ ରାଜା ନେଇକି ଗଲୁ, ମାମାଙ୍କୁ ଛାଡ଼ିକି ଆସିଲୁ। ଆଉ ଅଜା ଆମକୁ ଦେଖିଲେ, ହସିଲେ, ଆମ ସହ କଥା ହେଲେ, ବହୁତ ସାରା ମେଡ଼ିସିନ ଖାଇଲେ, ଖାଇବା ଖାଇଲେ। ଆଉ ସବୁଠୁ ଦୁଃଖ ଜିନିଷ ହେଉଛି, ଅଜା ମୋ ଭିଡ଼ିଓ ଦେଖିବାକୁ ବହୁତ ଭଲ ପାଆନ୍ତି, ବହୁତ ତାଙ୍କୁ ବହୁତ ଭଲ ଲାଗେ ମୋ ଭିଡ଼ିଓ ଦେଖିବାକୁ। ତ ସେଥିପାଇଁ ସେ ମୋତେ ସନ୍ଧ୍ୟାବେଳେ କହିଲେ, ମେଘା, ତୋ ଭିଡ଼ିଓ ଟିକେ ଦେଖିବି, ଆଉ ତୋ ଭିଡ଼ିଓ ଦେଖାନା, ବହୁତ ଦିନରୁ ଦେଖିନି। ତ ସେଥିପାଇଁ ମୁଁ ମୋ ଭିଡ଼ିଓ ଖୋଲିକି ବି ଦେଲି, ସେ ଦେଖିଲେ, ଅଜା ବହୁତ ଖୁସି ଥିଲେ। ଆଉ ମୋତେ ଲାଗିଲା କି ମାମା ରହିବେ ତ ଅଜାଙ୍କ ମାଇଣ୍ଡଟା ବି ଟିକେ ଫ୍ରେଶ୍ ହେଇଯିବ, ଅଜା ଜଲ୍ଦି ଭଲ ହେଇଯିବେ। ତ ଆମେ ଛାଡ଼ି ଦେଇକି ପଳେଇ ଆସିଲୁ। ଆଉ ସକାଳ 9ଟା ପାଖାପାଖି ମାମାଙ୍କର କଲ୍ ଆସିଲା କି ଅଜା ଆଉ ନାହାନ୍ତି। ଆଉ ସେଇ ସମୟରେ ଏମିତି ଫିଲ୍ ହେଉଥିଲା କି ନା, ଏମିତି ହେଇନଥିବ, ଏଇଟା ନୁହଁ, ଏଇଟା ସତ ନୁହଁ, ମାମା ସତ କୁହନ୍ତୁ ନା। ମାମା ତାପରେ ବହୁତ କାନ୍ଦିଲେ, ସେ କିଛି କହି ପାରିଲେନି। ତ ସାଙ୍ଗେ ସାଙ୍ଗେ ଆମେ ଗାଡ଼ି ବାହାର କଲୁ ଆଉ ବାରିପଦା ଯାଇକି ପହଞ୍ଚିଲୁ, କିନ୍ତୁ ଅଜା ଆଉ ନଥିଲେ। ଆଉ ପ୍ରାୟତଃ ଆପଣମାନେ ସବୁବେଳେ ମୋ ଭିଡ଼ିଓରେ ଅଜାକୁ ଦେଖନ୍ତି। ଅଜା ବହୁତ ଟାଇମ୍ ଏଇ ବୈଶିଙ୍ଗାକୁ ଆସନ୍ତି, ବୈଶିଙ୍ଗାରେ ରୁହନ୍ତି। ଅଜାଙ୍କ ସାଙ୍ଗରେ ଆମେ କେତେ ଭିଡ଼ିଓ କରୁ। ଦେଖନ୍ତୁ, ଆମ ଅଜା ବହୁତ ଦିନ ପରେ ଆସିକି ପହଞ୍ଚିଗଲେ ଆଉ ଥରେ। ଆଉ ଶୁଭ ରାମନବମୀ ଅଜା।
ଆଉ ଶୁଭ ରାମ।
ସମସ୍ତେ ଭିଉଅର୍ସ ମାନଙ୍କୁ କହିଦିଅନ୍ତୁ।
ହଁ, ଠିକ ଅଛି।
ସତ କହିବି, ମୋର ନିଜ ଅଜା ନାହାନ୍ତି। ମୁଁ ଛୋଟବେଳୁ ମୋ ନିଜ ଅଜାଙ୍କୁ ଦେଖିନି। ଆଉ ଯେବେଠୁ ମୋ ବାହାଘର ହେଇଛି, ଅଜାଙ୍କ ଭିତରେ ମୋ ଅଜାଙ୍କୁ ମୁଁ ଖୋଜିବା ପାଇଁ ବହୁତ ଚେଷ୍ଟା କରୁଛି। ଆଉ ସତ କହୁଛି, କେବେ ଖୋଜିବାକୁ ପଡ଼ିନି ଅଜାଙ୍କ ଭିତରେ ମୋ ଅଜାଙ୍କୁ, କାହିଁକି ନା ସେ ତାଠୁ ବି ଅଧିକା ଭଲ ପାଇବା ଦଉଥିଲେ ମୋତେ। କେବେ ଗୋଟେ ନାତୁଣୀ ବୋହୂ ଭଳିଆ ଟ୍ରିଟ୍ କରିନାହାନ୍ତି ମୋତେ। ବହୁତ ଭଲ ପାଇବା ଦେଇଛନ୍ତି ସେ ମୋତେ, ବହୁତ। ଅଜା, ଅଜା, ଆଜି ନାତୁଣୀ ପଳେଇବେ, ଅଜା କିଛି କହିବେ?
କଣ କହିବି, ଦୁଃଖ ତ ଲାଗୁଛି। ଆଉ ପାଖରେ ଛାଡ଼ିଦେବା ଛୁଆଟାକୁ। କଣ କରିବା?
ଆଉ ଆମ ଜ୍ୱାଇଁ ପୁଅ ପଳେଇବେ, ସେଇଟା କେତେ ଦୁଃଖ ଲାଗୁଛି କୁହନ୍ତୁ।
ଆଉ ସିଏ ତ ଆସୁଛନ୍ତି ଯାଉଛନ୍ତି, ପୁଅ ପିଲା, ତାଙ୍କୁ ଦେଖିବା କିଛି ଅସୁବିଧା ନାହିଁ। ଆଉ ମୋର ଖାଲି ଏତିକି ରହୁଛି, ଆରାମରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଶୀର୍ବାଦ ପୁରା ତାଙ୍କ ଉପରେ ଅଛି, ଭଲରେ ସେମାନେ ଚାଲନ୍ତୁ।
ଆଉ ପ୍ରାୟ ଯେତେବେଳେ ବି ମୁଁ ଅଜାଙ୍କ ଭିଡ଼ିଓ ସେୟାର କରେ, ମୁଁ ଆପଣମାନେ ସମସ୍ତେ ଆସି କମେଣ୍ଟ ସେକ୍ସନରେ କେତେ ଖୁସି ହୁଅନ୍ତି କି ଦିଦି, ଅଜା ନା ବହୁତ ହ୍ୟାଣ୍ଡସମ୍ ଦେଖିବା ପାଇଁ, ଅଜା ନା ପୁରା ସିଦ୍ଧାନ୍ତ ମହାପାତ୍ର ଭଳିଆ ଦେଖାଯାଉଛନ୍ତି।
ଅଜା ବହୁତ ହ୍ୟାଣ୍ଡସମ୍ ଆଉ କ୍ୟୁଟ୍ ଦେଖିବାକୁ।
ହଁ ନା, କିଏ କହୁଛି?
କହୁଛନ୍ତି ସବୁ ଭିଉଅର୍ସ ମାନେ ଆମର।
ହଁ ନା?
କହୁଛନ୍ତି ଅଜା ତାଙ୍କ ଯୁଗରେ ସିଦ୍ଧାନ୍ତ ମହାପାତ୍ର ହେଇଥିବେ।
ଏ ବାପା!
ଏମିତି କିଏ କାହାକୁ ଛାଡିକି ଯାଏ ଅଧା ବାଟରେ? କେମିତି ଅଜା ଏମିତି କରିପାରିଲେ?
ଆଜି ଯାଉଛନ୍ତି?
ଆଜି ଆସୁ।
ଆସୁଛନ୍ତି ତ? ପଳେଇ ଆସିବେ ନା ଆଉ ଥରେ?
ଆଉ ଥରେ ଆସିବା, ତମ ସାଙ୍ଗେ ପୁଣି ଦେଖା ହବ।
ହୁଁ, ଆମେ ଆପଣଙ୍କୁ ବହୁତ ମିସ୍ କରିବୁ।
ଆଚ୍ଛା, ଧନ୍ୟବାଦ।
ଦିଅନ୍ତୁ ବ୍ୟାଗଟା।
ଉଠିବା।
ହଁ, ମୋ ଦୁଇଟା ସାରା ବ୍ୟାଗ ଦିଅନ୍ତୁ, ନେଇଯାଉଛି। ହଁ।
ଯେବେ ବି ତାଙ୍କ ସାଙ୍ଗରେ ଦେଖା ହୁଏ କି ସେ ଆସନ୍ତି, ସିଏ ମୋ ଭିଡ଼ିଓ ପ୍ରତି ବହୁତ କନସର୍ନ ଥାନ୍ତି। ତୁ କେମିତି ଭିଡ଼ିଓ କରୁ, ତୁ କେମିତି ଭଏସ୍ ଦଉ? ଦିନେ ତ ମୁଁ ଭଏସ୍ କଲି, ମାନେ ଭଏସ୍ ଓଭର ଦେଲି, ସେ ମୋ ପାଖରେ ବସିକି ଦେଖିଲେ, ତୁ କେମିତି ଦଉଛୁ ମୁଁ ଶୁଣିବି।
ତମେ ତ କମାଲ କରିଦଉଛ।
କମାଲ। ଅଜା କେମିତି ଅଛନ୍ତି? ଆମ ସିଦ୍ଧାନ୍ତ ମହାପାତ୍ର।
କେମିତି ଅଛନ୍ତି, କେମିତି ଦେଖିକି?
ବଢିଆ ତ। ଏମିତି ଟିକେ ହାଇ କରିଦିଅନ୍ତୁ ଭିଉଅର୍ସ ମାନଙ୍କୁ, ଭିଉଅର୍ସ ମାନଙ୍କୁ ହାଇ କରିଦିଅନ୍ତୁ। ହାଇ, ଏମିତି କେତେ କ୍ୟୁଟ୍।
ଆଉ ଅଜାଙ୍କର ଏଇ ଛୋଟ ଛୋଟ ଜିନିଷ ନା ବହୁତ ହିଁ ମନେ ପଡ଼ିବ। ଯେମିତିକି ମୁଁ ଯଦି ତାଙ୍କୁ କହିଥିବି, ଅଜା ଆଜି ଭିଡ଼ିଓ ବନେଇବା, ସେ ଘରକୁ ଆସିଥାନ୍ତି, ହଁ ବନେଇବା। ଆଉ ଯଦି ମୁଁ ସେଦିନ କହିଛି ଭିଡ଼ିଓ ବନେଇବା, ଅଜା ଯାଇକି ତାଙ୍କର ସେଭିଂ ହେବେ, ଧୀରେ ଧୀରେ ଚାଲନ୍ତି ସେ, ସେଭିଂ ହେବେ, ନୂଆ ଆଇରନ୍ ବାଲା ଡ୍ରେସ୍ ପିନ୍ଧିବେ, ଆସିକି ମୋତେ ପଚାରିବେ, ମେଘା ଭଲ ଦେଖାହେଉଛି, ଭିଡ଼ିଓ ଭଲ ଆସିବ? ହଁ ଅଜା, ବହୁତ ବଢ଼ିଆ ଆସିବ।
ଆଜି ଅଜାଙ୍କର ଖୁସି।
ଆଜି ଘରକୁ ଯାଉଛି ଆଉ।
ନା, ଖୁସି ଯେ ଆଈକୁ ଦେଖା କରିବେ, ଘରକୁ ଯାଉଛନ୍ତି ସେଟା ପର କଥା ନା।
ଯେତେବେଳେ ମୁଁ କହୁଥିଲି ମୋ ବାପାଙ୍କ ଦେହ ଖରାପ ଅଛି, ସେତେବେଳେ ତାଙ୍କ ଦେହ ବି ଖରାପ ଥିଲା। ମାନେ ଏତେ ଖରାପ ଥାଇକି ବି ସେ ତାଙ୍କର ସବୁବେଳେ ମୋ ବାପାଙ୍କ ପ୍ରତି ବହୁତ କେୟାର। ବାପା ଠିକ ଅଛନ୍ତି, ବାପା ଖାଉଛନ୍ତି, ଡକ୍ଟର ଦେଖେଇଲଣି? ମୋତେ ଲାଗେ ଦୁନିଆ ସାରାର ସମସ୍ତଙ୍କ ଚିନ୍ତା ତାଙ୍କ ପାଖରେ। ବହୁତ ଭଲ ପାଆନ୍ତି ସେ ସମସ୍ତଙ୍କୁ, ବହୁତ ସ୍ନେହୀ। ଏମିତି ଗୋଟେ ମଣିଷ, ସିଏ ଗୋଟେ ଚୁଟକିରେ ସମସ୍ତଙ୍କୁ ନିଜର କରିଦେବେ। ଅଜା ସିନା ଆମକୁ ଛାଡ଼ିକି ଚାଲିଗଲେ, କିନ୍ତୁ ତାଙ୍କ ପାଖରେ ଏତେ ଭଲ ଗୁଣ ଅଛି ଶିଖିବାକୁ ନା, ମୁଁ କେବେ କାହା ପାଖରେ ସେମିତି ଦେଖିନି। 87 ପାଖାପାଖି ତାଙ୍କର ଏଜ୍ ହେଇଯାଇଥିଲା, ବାକି ସେଇ ଏଜ୍ରେ ବି ସେ ବହୁତ ହେଡ୍ ଷ୍ଟ୍ରଙ୍ଗ। କିଛି ବି ସିଚୁଏସନ୍ ଆସୁ, ଠିକ୍ ଅଛି, ଭଲ ହେଇଯିବ, ଟେନସନ୍ ନିଅନି। ଅଜାଙ୍କ ଦେହ ଖରାପ ଥିଲା, ସମସ୍ତେ କାନ୍ଦୁଥିଲେ, ସମସ୍ତେ ୱରିଡ୍ ଥିଲେ, ସିଏ ବାକି ବହୁତ ଚିଲ୍ଡ ଆଉଟ୍, ଠିକ୍ ଅଛି, ଭଲ ହେଇଯିବ, ହେଇଛି ତ ଦେହ ଖରାପଟା, ମୁଁ ଭଲ ହେଇକି ଆସିବି। ଏମିତି ପର୍ସନାଲିଟି, ପଜିଟିଭନେସ୍ ତାଙ୍କ ଭିତରେ ପୁରା କୁଟି କୁଟିକି ଭରି ରହିଛି। ଅଜାଙ୍କ ପାଖରୁ ଏଇ ଜିନିଷ ଶିଖିବାକୁ ମାନେ ତାଙ୍କ ପାଖରୁ ମୁଁ ବହୁତ ଚେଷ୍ଟା କରିଛି, ଆଉ ମୁଁ ଚେଷ୍ଟା କରିବି ବି ଜୀବନ ସାରା, କିନ୍ତୁ ଅଜାଙ୍କ ଭଳିଆ କେହି ହେଇପାରିବନି। ଆଉ ଜୀବନର ବାସ୍ତବତା ହିଁ ସେଇଆ, ଯିଏ ଆସିଛି ତାକୁ ଦିନେ ନା ଦିନେ ଯିବା ପାଇଁ ପଡ଼ିବ। ବାକି ଆମେ ଟିକେ ବେଶୀ ହିଁ ସେଲଫିସ୍ ହେଇଯାଉ, ଯାହାକୁ ନେଇ ଆମେ ବହୁତ ଭଲ ପାଉ ତା ପାଇଁ ଟିକେ ବେଶୀ ସେଲଫିସ୍ ହେଇଯାଉ କି ଆଉ କିଛି ବର୍ଷ, ଆଉ କିଛି ବର୍ଷ ରହିଯାଇଥାନ୍ତେ ଯଦି। ବାକି କ'ଣ କରିବା, ଅଜାଙ୍କ ଦେହ ଖରାପ ହଉଥିଲା, ଅଜାଙ୍କୁ ବି କଷ୍ଟ ହଉଥିଲା। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ବାକି ଏଇ କ୍ଷେତ୍ରରେ ମୋତେ ଲାଗୁଛି କିଛି ମଙ୍ଗଳ ହିଁ ହେଇନି। ଅଜା ଚାଲିଗଲେ, ମାମୁଁ ଘରର ସବୁ ଚାର୍ମ ଚାଲିଗଲା ତାଙ୍କ ସାଙ୍ଗରେ। ଅଜା ଯେତେବେଳେ ଆପୋଲୋରେ ଟ୍ରିଟମେଣ୍ଟ ହଉଥିଲେ, ସେତେବେଳେ ଅପରେସନ୍ ତାଙ୍କ ଯେତେବେଳେ ସରିଗଲା, ସେ ଘରକୁ ଆସିଥିଲେ। ତାପରେ ମୋତେ କହିଲେ, ଜାଣିଛୁ ଆଉ ସେଇ ଆଇସିୟୁ ଭିତରେ ନା ଆଉ ବହୁତ ଝିଅ ଥିଲେ ଯେଉଁମାନେ କି ତୋତେ ଜାଣିଛନ୍ତି, ତୋ ଭିଡ଼ିଓ ଦେଖନ୍ତି, ମୋ ଭିଡ଼ିଓ ବି ଦେଖନ୍ତି, ସେମାନେ ମୋତେ ଚିହ୍ନିଛନ୍ତି, ଜାଣିଛୁ ମୋର କେତେ କେୟାର ନିଅନ୍ତି ସେମାନେ, ବହୁତ ବଢ଼ିଆ, ବହୁତ ବଢ଼ିଆ ସେମାନେ। ତ ଯେତେବେଳେ ଅଜା ଆସି ଘରେ ପହଞ୍ଚିଗଲେ, ସବୁ ଜିନିଷ କହିଲେ, ଆଉ ମୋତେ କହିଲେ ମୋର ଗୋଟେ ଭିଡ଼ିଓ ବନେଇକି ପୋଷ୍ଟ କରିଦେବୁ, ଆଉ ସେମାନଙ୍କୁ କହିବୁ ମୁଁ ଭଲରେ ଅଛି ବୋଲି। ହଁ ଅଜା ଠିକ୍ ଅଛି। ତାଙ୍କ ଭିଡ଼ିଓ କରିକି ବି ମୁଁ ପୋଷ୍ଟ କରିଥିଲି କି ଅଜା ଠିକ୍ ଅଛନ୍ତି ଏବେ ବୋଲି। ଆମ ଅଜା ସବୁବେଳେ କହୁଥିଲେ, ଲାଇଫରେ ଯେମିତି ବି ପରିସ୍ଥିତି ଆସୁ, ଭିଡ଼ିଓ କରା କେବେ ଶାଶୁ ବୋହୂ ଛାଡ଼ିବନି, 2 ଜଣ ସାରା ଭିଡ଼ିଓ କରିବ, ସମସ୍ତେ ଦେଖିବେନି। ଅଜା ସେଇ ଟାଇମ୍ର ଲୋକ ହେଇକି ଏଇ ଭିଡ଼ିଓ ଫିଡ଼ିଓ ଜମାନାରେ ସେ ଆମକୁ ଯେତିକି ଏନକରେଜ୍ କରୁଥିଲେ, ଯେତିକି ସପୋର୍ଟ କରୁଥିଲେ ଆମ ଶାଶୁ ବୋହୂକୁ, ମେ ବି ସେଇ ସପୋର୍ଟ ଆଉ ଏନକରେଜମେଣ୍ଟଟା ଆମକୁ ସେତିକି ଦେଇ ହିଁ ପାରିବନି ତାଙ୍କ ଭଳିଆ। ସୁଟ୍ କରିକି ଭିଡ଼ିଓ ରଖିଦେଇଛି, ବାକି ଏଡ଼ିଟ୍ କରିବାକୁ ହାତ ହିଁ ଯାଉନି ମୋର। ବାକି ବହୁତ ପ୍ରେସର୍ ଆସିଲାଣି, ମୋତେ ଭିଡ଼ିଓ କରିବାକୁ ପଡ଼ିବ, ତ ଏଡ଼ିଟ୍ କରିଛି। କିନ୍ତୁ ତା ପୂର୍ବରୁ ମୋତେ ଏଇ ଜିନିଷଟା ଆପଣମାନଙ୍କୁ ଜଣେଇବାର ହିଁ ଥିଲା କି ଆପଣମାନଙ୍କର ପ୍ରିୟ ଅଜା ଆଉ ନାହାନ୍ତି। ଆଉ ଏବେ ମାମାଙ୍କର ସିଚୁଏସନ୍ ବହୁତ ଖରାପ, ସେ ବହୁତ କାନ୍ଦୁଛନ୍ତି, ବହୁତ ଡିପ୍ରେସ୍ ଟାଇପ୍ରେ ରହୁଛନ୍ତି। ଯେତେ ହେଲେ ବାପା, ବାପା ବିନା ଦୁନିଆ ଅନ୍ଧାର। ତାଙ୍କ ଅବସ୍ଥା ବହୁତ ଖରାପ ଅଛି, ସେଥିପାଇଁ ସିଏ ବି ଭିଡ଼ିଓ କିଛି ପୋଷ୍ଟ କରିପାରୁନାହାନ୍ତି। ବାକି ସେ ବି କିଛିଟା ଭିଡ଼ିଓ ପାଇଁ ଆଡ଼ଭାନ୍ସ ନେଇଛନ୍ତି, ତ କାମ ତ କରିବାକୁ ପଡ଼ିବ। ତ ମାମାକୁ ବହୁତ ବୁଝେଇ ସୁଝେଇକି ଆମେ ରଖିଛୁ। ତ ମାମାଙ୍କର ବି ଭିଡ଼ିଓ ପଡ଼ିବ, ଆଗକୁ ପଡ଼ିବ, କରିବା ପାଇଁ ପଡ଼ିବ। ଏଇଟା ଆମ ଲାଇଫ୍। ଚାକିରି କରୁଥିଲେ କ'ଣ ମାମା ଚାକିରି ଛାଡ଼ି ପାରିଥାନ୍ତେ ନା ମୁଁ ଜବ୍ କରିଥିଲେ ମୁଁ ଜବ୍ କରିବା ଛାଡ଼ି ପାରିଥାନ୍ତି? ସେଇଟା ପ୍ରଫେସନ୍ ଆମର, ସେଇଟା ସୋର୍ସ ଅଫ୍ ଇନକମ୍ ଆମର, ଆମେ ତ ଛାଡ଼ି ପାରିବୁନି ସେଗୁଡ଼ା ସବୁ କରିବା। ଯାହା ବି ହେଲେ ନିଜକୁ ଷ୍ଟ୍ରଙ୍ଗ କରିକି ଆମକୁ ଆଗକୁ ବଢ଼ିବା ପାଇଁ ହିଁ ପଡ଼ିବ। ତ ଟିକେ ଲେଟ୍ ହେବ କମ୍ ବ୍ୟାକ୍ କରିବାକୁ, ବାକି ଆମେ ଭିଡ଼ିଓ ପକେଇବୁ। ଆପଣମାନଙ୍କର ଆଶୀର୍ବାଦ ଏମିତି ସବୁବେଳେ ଆମ ଉପରେ ଥାଉ। ଅଜାଙ୍କ ପାଇଁ ଭଗବାନଙ୍କୁ ଡାକନ୍ତୁ କି ଅଜା ଯେଉଁଠି ବି ଅଛନ୍ତି, ଯେମିତି ବି ଅଛନ୍ତି, ଭଲରେ ରୁହନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଆମ ଅଜା ନା ବହୁତ ଶାନ୍ତିପ୍ରିୟ ଲୋକ, ସବୁବେଳେ ଦେଖିଥିବେ ସେ ସବୁବେଳେ ହସୁଥାନ୍ତି ଭିଡ଼ିଓରେ। ତ ସେଥିପାଇଁ ଅଜାଙ୍କ ପାଇଁ ସ୍ପେଶାଲି ମୁଁ ଅଜାଙ୍କ ଭଳିଆ ହେବା ପାଇଁ ଚେଷ୍ଟା କରିବି, ସବୁ ସିଚୁଏସନକୁ ଡିଲ୍ କରିବା ପାଇଁ ଚେଷ୍ଟା କରିବି। ମୁଁ ଜାଣିଛି ବହୁତ କଷ୍ଟ ହେଉଛି, ବାକି ମୋଠୁ ବି ବେଶୀ କଷ୍ଟରେ ମାମା ଅଛନ୍ତି, ତାଙ୍କୁ ସମ୍ଭାଳିବାକୁ ପଡ଼ିବ ମୋତେ। ବାସ୍ ଏତିକି କହିବି ଲାଷ୍ଟରେ, ଅଜା ତମ କଥା ବହୁତ ମନେ ପଡ଼ିବ। Will miss you ଅଜା, ସେଇଠି ବି ଥାଉ, ଭଲରେ ଥାଉ। ଆଉ ଆପଣଙ୍କ ଝିଅ କଥା ଟେନସନ୍ ନେବେନି, ମୁଁ ଅଛି, ସମ୍ଭାଳି।